ଜେଜେ ଆସିଲେ ଆକ୍ସେପ୍ଟ କରିଦେବି, କିନ୍ତୁ ଝିଅ ଆସିଲେ ଆକ୍ସେପ୍ଟ କରିପାରିବି। କାମ ପଡ଼ିଲେ କଥା ହେଉଛି। ଯଦି କେଉଁଠି ଏଗ୍ରିମେଣ୍ଟ, କେଉଁଠି ଦସ୍ତଖତ, ଡିଭୋର୍ସ ପାଇଁ ଆଡ଼ଭୋକେଟକୁ ହୁଏ, କୋର୍ଟରେ ଦେଖା ହେଉଛି, ଏଇସବୁ ଜିନିଷରେ ଆମେ କଥା ହେଇଛୁ। ନହେଲେ ଆଉ ଏମିତି କଥା ସେତେ ନାହିଁ। କାନ୍ଦଟାକୁ ରଖିକି ହସିବାକୁ ପଡ଼େ, କାହିଁକିନା ଯେହେତୁ ମୋ ପ୍ରଫେସନ୍। କିଏ ଅପରଚ୍ୟୁନିଟି ଦଉ ନ ଦଉ, ନିଜ ୟୁଟ୍ୟୁବରେ ନିଜେ କର। ତାପରେ ଆସ୍ତେ ଆସ୍ତେ ଦେଖିଲା ପରେ ଲୋକ ଜାଣିବେ କି ନାଇଁ, ଗୁଲୁଆ ପିଇସା ମଉସା ଧୋତି ଲୁଙ୍ଗି ଛାଡ଼ିକି ବି ଆଉ କିଛି ଜିନିଷ କରିପାରେ। ତ ଅନୁଭବ ଭାଇଙ୍କ ଗାଲରେ ମୁଁ ହାତ ମାରି କହିଦେଇଥିଲି, ହାଲୋ ମୋ ସୁନ୍ଦରିଆ। ପ୍ରଳୁ ମୋ ସାଙ୍ଗ, ମୋ ଭାଇ, ମୋ ବେଷ୍ଟ ଫ୍ରେଣ୍ଡ, ମୋ ଶିଷ୍ୟ, ମୋ ଚେଲା ଏବଂ ସବୁକିଛି, ମାନେ ମୋର ଦୁଃଖର ସାଙ୍ଗ, ସୁଖର ସାଙ୍ଗ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସସ୍ମିତା, ଆପଣମାନେ ଦେଖୁଛନ୍ତି ଓଡ଼ିଶା ଭାସ୍କର। ଦର୍ଶକ ବନ୍ଧୁ, ଆଜି ମୋ ସହିତ ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ତାଙ୍କ ବିଷୟରେ କେଉଁଠୁ ଆରମ୍ଭ କରିକି କେଉଁଠି ଶେଷ କରିବେ ସେଟା ମୁଁ ଜାଣିପାରୁନି। ବାସ୍ ଏତିକି ଜାଣିବେ, କେତେବେଳେ ଆପଣଙ୍କ ଦାଦା ପୁଅ ଭାଇ ହେଇକି ଆସୁଛନ୍ତି ତ କେତେବେଳେ ପିଇସା ହେଇକି ଆସୁଛନ୍ତି। ତ ଆପଣମାନେ ଗେସ୍ କରିପାରୁଥିବେ କିଏ ମୋ ସହିତ ଅଛନ୍ତି। ଆଉ କେହି ନୁହଁ, ଗୁଲୁଆ ଭାଇ ଅଛନ୍ତି। ଚାଲନ୍ତୁ ଯିବା, ତାଙ୍କୁ ସ୍ୱାଗତ କରିବା। ଭାଇ ନମସ୍କାର, ଜୟ ଜଗନ୍ନାଥ, କେମିତି ଅଛନ୍ତି?
ଦର୍ଶକମାନଙ୍କୁ ବି ମୋ ନମସ୍କାର। ମୁଁ ବହୁତ ବଢ଼ିଆ ଅଛି। ଯେମିତି ଥିଲି ପ୍ରାୟ 2 ଇଞ୍ଚ ଖଣ୍ଡ ମୋଟା ହେଇଛି।
ଆଉ ଭାଇ, ବଢ଼ିଆ ଅଛନ୍ତି ମାନେ କେତେ ପରସେଣ୍ଟ? ଯଦି 100ରୁ କେତେ ପରସେଣ୍ଟ କହିବେ?
100ରୁ ପ୍ରାୟ 99% 9 ଭଲ ଅଛି।
ଆଉ ଆମେ ତ ଆପଣଙ୍କର ସବୁ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଦେଖୁଛୁ। ଏବେ ରିସେଣ୍ଟ ଗୋଟେ ଆସିଛି, ବାବୁନାକୁ ମାରିଲା କିଏ? ଆଉ ଭାଇ, କ'ଣ କହିବେ ସେ ବିଷୟରେ?
ବାବୁନାକୁ ମାରିଲା କିଏ ଗୋଟେ ନୂଆ ଆମେ ୱେବ୍ ସିରିଜ୍ ଟାଇପ୍ର କରୁଛୁ। ଯେଉଁଟା ପୁରା ଫିଲ୍ମ ଭଳିଆ ଲାଗିବ। ୟୁଟ୍ୟୁବରେ ଆପଣ ସବୁବେଳେ ଆମର ଅଲଗା କମେଡ଼ି ଦେଖିଥିଲେ, କିନ୍ତୁ ଏ କମେଡ଼ିଟା ଆପଣଙ୍କୁ ଗୋଟେ ଅଲଗା ଲାଗିବ। ଏଥିରେ ଫାଇଟ୍ ଅଛି, ଆକ୍ସନ୍ ଅଛି, ସସ୍ପେନ୍ସ ଅଛି, ଥ୍ରିଲର୍ ଅଛି। ତ ଏଇଟା ଗୋଟେ ଆମେ ବଡ଼ ପର୍ଦ୍ଦାକୁ ଯିବା ପାଇଁ ଆସ୍ତେ ଆସ୍ତେ ଟ୍ରାଏ କରୁଛୁ। ତ ସମସ୍ତେ ମୋତେ ପିଇସା ମଉସାରେ ଦେଖିଛନ୍ତି, କିନ୍ତୁ ବହୁତ ଲୋକ ଯେତେବେଳେ ରିଅଲରେ ମୋତେ ଦେଖା ହୁଅନ୍ତି, କିନ୍ତୁ ଭାଇ ଆପଣ ଏତେ ୟଙ୍ଗ ଅଛନ୍ତି, କାହିଁକି ସବୁବେଳେ ବୁଢ଼ା ଆପଣ କ୍ୟାରେକ୍ଟର କରନ୍ତି? ମୁଁ କହିବି ଭଲ ଲାଗେ, ଲୋକ ଆକ୍ସେପ୍ଟ କରୁଛନ୍ତି, କିନ୍ତୁ ଭାରି ଇଚ୍ଛା କି ଆକ୍ସନ୍ ଫାଇଟ୍ କରିବା। ମୁଁ ପିଲାବେଳୁ ଆକ୍ସନ୍ ପ୍ରତି ଟ୍ରେଣ୍ଡ, କିନ୍ତୁ ସୁଯୋଗ ମିଳୁନି କୌଣସି ବଡ଼ ସିନେମା, ବଡ଼ ଫିଲ୍ମରେ। ତ ସବୁବେଳେ ସାଙ୍ଗ ଚରିତ୍ର, ଯଦି କୌଣସି ସିନେମା ମିଳୁଛି, ହିରୋର ସାଙ୍ଗ। ତେଣୁ ମୁଁ ଚେଷ୍ଟା କଲି ଗୋଟେ କମିକ୍ ହିରୋ ହେବା ପାଇଁ, ପିଲାବେଳୁ ଇଚ୍ଛା ଥିଲା। ତେଣୁ ସେଗୁଡ଼ାକ ଆସ୍ତେ ଆସ୍ତେ ଦେଖାଉଛି ନିଜ, ଆଉ ତ କେହି ଅପରଚ୍ୟୁନିଟି ଦେଉନାହାନ୍ତି, ତେଣୁ ନିଜ କଥା ଗୁଡ଼ାକ ନିଜେ ଭିଡ଼ିଓରେ ଦେଖାଉଛି ଆଉ।
ଆଉ ଭାଇ, ଯଦି ମୁଁ ପଚାରିବାକୁ ଚାହିଁବି, ଗୁଲୁଆ, ଆଶିଷ ନା ମଉସା, କୋଉଟା ବେଶୀ ଆପଣଙ୍କୁ ପରିଚୟ ଦେଇଛି?
ପିଇସା, ପିଇସାଟା ବେଶୀ ପରିଚୟ ଦେଇଛି ଆଜ୍ଞା।
ଗୋଟେ ଡାଇଲଗ ଥିଲା ପ୍ରଳୁ ଭାଇଙ୍କର, ପିଇସା ତମେ କୋଉଠି?
ଏଇଟା ଗୋଟେ ବର୍ତ୍ତମାନ ଟ୍ରେଣ୍ଡ ଅଛି, ଯୁଆଡ଼େ ଗଲେ ବି ଲୋକ ପଚାରୁଛନ୍ତି, ପିଇସା ତମେ କୋଉଠି? ଏଇଟା ଗୋଟେ ୟାର ଗୋଟେ ଷ୍ଟୋରି ଅଛି। ଆମେ ଏଇ ଜିନିଷଟା କରିବାର ନଥିଲା। ପ୍ରଳୁ କହିଲା, ଭାଇ ଏମିତି ଗୋଟେ, ଏଇ ଆଇଡ଼ିଆଟା ଆକ୍ଚୁଆଲି ପ୍ରଳୁର ଏଇଟା। କହିଲା, ଭାଇ ଏମିତି ଗୋଟେ କରିବା। ତ ଆମେ ଜାଣିନଥିଲୁ ସେଇଟା ଏତେ ଭାଇରାଲ ହେଇଗଲା, ଏତେ ଭାଇରାଲ ହେଇଗଲା, ଛୋଟ ଛୁଆ ବି ମୋତେ ରାସ୍ତା ଦେଖିଲେ ପିଇସା ତମେ କୋଉଠି କହୁଛନ୍ତି। ଭାରି ଖୁସି ଲାଗୁଛି ଆଉ।
ଆଉ ସେଟା ମାନେ କ'ଣ ଏମିତି ମାନେ ଡାଇଲଗ କହୁ କହୁ ହେଇଗଲା ନା ସ୍କ୍ରିପ୍ଟିଂ ଥିଲା ପୁରା?
ନାଇଁ, କିଛି ବିଲକୁଲ ସ୍କ୍ରିପ୍ଟ ନଥିଲା, କିଛି ପ୍ଲାନ୍ ନଥିଲା। ହଠାତ୍ ଆମେ ସୁଟ୍ କରୁଥିଲୁ, ଯୋଉଟା ଆମର ସ୍କ୍ରିପ୍ଟରେ ଥିଲା ସେଟା ବର୍ଷା ହେଇଗଲା, ତ ଆମେ ବ୍ରେକ୍ କରିଦେଲୁ। ପ୍ରଳୁ କହିଲା, ଭାଇ ଆମେ ଏମିତି କରିପାରିବା, ଗୋଟିଏ ଜାଗାରେ ଏପଟ ସେପଟ ହେଇକି ପିଇସା ତମେ କୋଉଠି ଜଣେ ପଚାରିବ, ତମେ କହିବ ଏପଟେ ସେପଟେ। ଏମିତି ପ୍ରଳୁର ଆଇଡ଼ିଆ ଥିଲା, ହେଇଗଲା। ଆଉ ସେଇଟା ବହୁତ ଭାଇରାଲ ହେଇଗଲା। ଭଗବାନଙ୍କ ଆଶୀର୍ବାଦ, ଆପଣମାନଙ୍କ ବ୍ଲେସିଂ, ଭାଇରାଲ ହେଇଗଲା ଆଉ।
ଆଉ ଭାଇ, ଆପଣ ଯେମିତି କହିଲେ କି ଆପଣଙ୍କୁ ଆକ୍ସନ୍ ଉପରେ ବେଶୀ ଇଣ୍ଟରେଷ୍ଟ ଅଛି, ପିଲାବେଳୁ ଅଛି। ଆଉ ତ ପିଲାବେଳୁ କ'ଣ ଆକ୍ଟିଂ ଲାଇନ୍ ଆସେ ବୋଲି ପୁରା ମନ ପୁରା ସେ ସ୍ଥିର କରିକି ଥିଲେ କି ନା ଏଇ ଲାଇନ୍ରେ ହିଁ ମୋର ଯିବାର ଅଛି?
ନା, ମୋତେ ଏଇଟା ଭଲ ଲାଗେ। ଦୁଇଟା ଜିନିଷ ମୁଁ ପିଲାବେଳୁ କରୁଥିଲି, ଗୋଟେ ହେଲା ପେଣ୍ଟିଂ ଆଉ ଗୋଟେ ହେଲା ଆକ୍ଟିଂ। ତ ଆକ୍ଟିଂଟା ପ୍ୟାସନ୍ ଥିଲା, ତ ପିଲାବେଳୁ ଇଚ୍ଛା ଥିଲା। ପିଲାବେଳୁ ମୁଁ ଅକ୍ଷୟ କୁମାରଙ୍କର ବହୁତ ବଡ଼ ଫ୍ୟାନ୍ ଥିଲି, ତ ତାଙ୍କୁ ଦେଖି ଷ୍ଟଣ୍ଟ କରିବା, ଏଇସବୁ କରିବା କରୁଥିଲି। କିନ୍ତୁ ମୁଁ ଯେତେବେଳେ ଷ୍ଟାର୍ଟ କଲି କ୍ୟାରିୟର ନା, ମୋତେ କେହି ଗୋଟେ ଅପରଚ୍ୟୁନିଟି ଦେଲେନି। ତ ମୋତେ ଲାଗିଲା କି ମୋ ଭିତରେ ଯେଉଁ କମିକ୍ର କ୍ୱାଲିଟି ଅଛି, କମେଡ଼ି ଟିକେ ଥଟ୍ଟା ମଜା କରିବା, ତ କମେଡ଼ି କରୁ କରୁ ଲୋକ କମେଡ଼ିଆନ୍ ହିସାବରେ ଆକ୍ସେପ୍ଟ କରିଗଲେ। କିନ୍ତୁ ମୁଁ ଫାଷ୍ଟ ଫିଲ୍ମ ଯେଉଁ ମୁଁ ସେଥିରେ ଭିଲାନ୍ ହେଇଥିଲି, ମୁଁ ଗାନ୍ଧୀ ନୁହେଁ କରିକି। କିନ୍ତୁ ତାପରେ ମୋତେ ଆଉ ସେମିତି କିଛି ଅପରଚ୍ୟୁନିଟି ମିଳିନି। ଏବେ ଯିଏ ଡାକୁଛନ୍ତି ହିରୋର ସାଙ୍ଗ ୟା ଫିର୍ କମେଡ଼ିଆନ୍ ହିସାବରେ। ଯଦି ମୁଁ ଆଉ କିଛି ନୂଆ ଟ୍ରାଏ କରୁଛି, ଲୋକ ବି କମେଣ୍ଟ ଦେଉଛନ୍ତି, କମେଡ଼ିଆନ୍ କମେଡ଼ିଆନ୍ ହିସାବରେ ରୁହ, ବେଶୀ ଆଗକୁ ଉଡ଼ନି। ଲୋକ ବୁଝିପାରୁନାହାନ୍ତି ଯେ କିଛି ମାନେ ଗୋଟେ କଳାକାର ସବୁ କିଛି କରିପାରିବ। ସାଉଥରେ ବି ବହୁତ କମେଡ଼ିଆନ୍ ସେମାନେ ଆସିକରି ହିରୋ ହେଲେଣି। ତେଣୁ ଚେଷ୍ଟା ଚାଲିଛି। ମୋତେ ଲାଗୁଛି ମୋ ଭିତରେ ସେ ଦକ୍ଷତା ଅଛି, ସ୍କିଲ୍ ଅଛି, ମୁଁ କରିପାରିବି। ତେଣୁ କିଏ ଅପରଚ୍ୟୁନିଟି ଦଉ ନ ଦଉ, ନିଜ ୟୁଟ୍ୟୁବରେ ନିଜେ କର। ତାପରେ ଆସ୍ତେ ଆସ୍ତେ ଦେଖିଲା ପରେ ଲୋକ ଜାଣିବେ କି ନାଇଁ, ଗୁଲୁଆ ପିଇସା ମଉସା ଧୋତି ଲୁଙ୍ଗି ଛାଡ଼ିକି ବି ଆଉ କିଛି ଜିନିଷ କରିପାରେ। ଆଉ ସବୁଠୁ ବଡ଼ ଜିନିଷ ହେଉଛି, ମୋ କମିକ୍ ଗୁଡ଼ାକ ସବୁ ନିଜେ ମୁଁ ଡିରେକ୍ସନ୍ ଦିଏ। ତ ମୁଁ ଭଲ ଡିରେକ୍ସନ୍ ବି ଦେଇପାରେ। ମାନେ ନିଜ ପ୍ରଶଂସା ନିଜେ କରିବାକୁ ପଡ଼ୁଛି। ଦେଖିଲେ ଆପଣମାନେ ଜାଣିପାରିବେ ବାବୁନାକୁ ମାରିଲା କିଏ।
ଭାଇ, ଆପଣ ଯେମିତି କହିଲେ କି ପିଲାବେଳୁ ବେଶୀ ଇଣ୍ଟରେଷ୍ଟ ଥିଲା ଆପଣଙ୍କର ପେଣ୍ଟିଂ ଆଉ ଆକ୍ଟିଂରେ, ଆଉ ପାଠ କ'ଣ ପଢୁନଥିଲେ?
ପାଠ ବହୁତ ଖରାପ ପଢ଼ୁଥିଲି, ବହୁତ ଖରାପ ପାଠ। ମୁଁ ଏତେ ଭଲ ପଢ଼େ।
ଘରେ ଯେତେବେଳେ ପଚାରିଥିବେ କି ନା କ'ଣ କରିବୁ ବଡ଼ ହେଲେ, ସମସ୍ତେ ମାନେ +2 କି ଗ୍ରାଜୁଏସନ୍ ଟାଇମ୍ ଆସିଲା ମାନେ ଫ୍ୟାମିଲି ଗୋଟେ ବର୍ଡନ ଆସିଯିବ, ତାପରେ କ'ଣ ନେକ୍ସଟ ପ୍ଲାନିଂ କ'ଣ? ସେତେବେଳେ ତମକୁ ତ ପଚରା ହେଇଥିଲା ଘରେ, ଆପଣଙ୍କ ବାପା ଆଉ ବୋଉ ପଚାରିଥିଲେ, କ'ଣ କହିଥିଲ ତମେ?
ମୁଁ ବାପା ତ ପଢ଼େଇଲେ ଇଞ୍ଜିନିୟରିଂ ପଢ଼ିଲି, କିନ୍ତୁ ଇଚ୍ଛାଟା ସବୁବେଳେ ଏପଟେ ଥିଲା। ସିଏ କ'ଣ କି ଆପଣଙ୍କ ଏଇଠି ଯଦି ଲେଖା ଥିବ ନା, ସେ କୁଆଡ଼ୁ କ'ଣ କୁଆଡ଼ୁ କ'ଣ ଗୋଳେଇ ମିଶେଇ ଭଗବାନଙ୍କର ବ୍ଲେସିଂ, ସେ କୁଆଡ଼ୁ କ'ଣ ହେଇ ତମେ ସେ ଥାକ ଧରିଦେବ।
ଆଉ ଯେତେବେଳେ ଆକ୍ଟିଂ ଲାଇନ୍ ଆସିଲ ତମେ, ବାବା କ'ଣ କହିଥିଲେ, ଇଞ୍ଜିନିୟରିଂ ଛାଡ଼ିକି ଆକ୍ଟିଂ କାହିଁ କରୁଛୁ?
ହଁ, ଏବେ ବି ତ କହୁଛନ୍ତି, ଏଥିରେ ଭବିଷ୍ୟତ କ'ଣ? ଏବେ ବି ତ କହୁଛନ୍ତି। ଆଉ ଚାଲିଛି ଭଗବାନଙ୍କ ଆଶୀର୍ବାଦରୁ।
ତଥାପି ଫାଷ୍ଟ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ଖୋଲିଥିଲେ, ୟୁଟ୍ୟୁବରେ ଏତେ ଭଲ ପାଇବା ମିଳିଥିଲା। ପ୍ରଥମେ ଯେଉଁ ଗୋଟେ ଗୋଟେ ଆପଣଙ୍କ ଭିଡ଼ିଓ ଆସିଲା, ଏତେ ସାରା ଭଲ ପାଇବା ମିଳିଥିଲା, ବାପାଙ୍କର ମନ ପରିବର୍ତ୍ତନ ତ ହେଇଥିବ?
ହଁ, ନିହାତି। ସେ ଭଲ ପାଇବାଟା ମୋତେ ଲାଗେ କି ମୁଁ ସେ ଭଲ ପାଇବାର ଯୋଗ୍ୟ, ମାନେ ମୋ ଭିତରେ ଯେଉଁ ଭଗବାନ ଯେତିକି ମୋତେ ଦେଇଛନ୍ତି, ମୋ ଯୋଗ୍ୟତା ଠାରୁ ଅଧିକ ଭଗବାନ ଦେଇଛନ୍ତି। ମୁଁ ସେତିକି ଡିଜର୍ଭ କରେନି, କିନ୍ତୁ ଭଗବାନ ମୋତେ ବହୁତ ଦେଇଛନ୍ତି। ମୁଁ କେବେ ବି ମାନେ ସବୁବେଳେ ଭଗବାନଙ୍କ ପାଖରେ ଚିର ଋଣୀ କି ମୋତେ ଗୋଟେ ଏତେ ବଡ଼ ଜାଗାରେ ଏତେ ଭଲ ପାଇବା, ଏତେ ଭଲ ପାଇବା ଲୋକଙ୍କର, ଲୋକମାନେ ମୋ ଅସୁବିଧାଟାକୁ ଲୋକମାନେ, ଆଉ ମୁଁ ନା ଗୋଟେ ବର୍ତ୍ତମାନ ପ୍ରାୟ ଲୋକଙ୍କର ଫ୍ୟାମିଲିର ସଦସ୍ୟ ନା ମୁଁ ଗୋଟେ ଆକ୍ଟର ନା ମୋତେ ଲୋକ ଗୁଲୁଆ ଭାଇ କହିଲେ ଗୋଟେ ଲୋକ ଫ୍ୟାମିଲିର ସଦସ୍ୟ, ଏତେ ଭଲ ପାଇବା ମୋର। ସେଇଟା କୋଉ ଜନ୍ମର କ'ଣ ପୁଣ୍ୟ, ମୁଁ ଲୋକମାନଙ୍କ ଘରର ଗୋଟେ ଗୋଟେ ସଦସ୍ୟ। ଆଉ ମୁଁ ଚାହୁଁଛି ବି ଏମିତି ବାବୁନାକୁ ମାରିଲା କିଏ ଭଳିଆ ଆହୁରି ଭଲ ଭଲ ଭିଡ଼ିଓ ବନେଇବି, ଲୋକମାନଙ୍କ ପାଖରେ ପହଞ୍ଚିବ, ଲୋକମାନେ ଦେଖନ୍ତୁ, ଆହୁରି ଭଲ ପାଇବା ଦିଅନ୍ତୁ।
ଭାଇ, ଯେତେବେଳେ ଆପଣ ଫାର୍ଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲେ, ବହୁତ ଜଣ ଆପଣଙ୍କ ଦ୍ୱାରା ସେଇ ମିଡ଼ିୟମ୍ ମାନେ ଏଇ ପ୍ଲାଟଫର୍ମକୁ ଆସିଲେ। ତାପରେ ଏବେ ସେମାନେ ଆପଣଙ୍କୁ ଛାଡ଼ିକି ବି କ୍ରସ୍ କରିକି ଆଗକୁ ଚାଲିଗଲେଣି। ତାଙ୍କ ସହିତ ସମ୍ପର୍କ କେମିତି ଥିଲା, ଏବେ କେମିତି ଅଛି?
ସମ୍ପର୍କ କିଛି ଜଣଙ୍କ ସାଙ୍ଗରେ ଭଲ ଥିଲା, ଏବେ ବି ଭଲ ଅଛି। କିଛି ଜଣଙ୍କ ସାଙ୍ଗରେ ସେତେବେଳେ ଭଲ ଥିଲା, ଏବେ ଭଲ ନାହିଁ। କିଛି ଜଣଙ୍କ ସାଙ୍ଗରେ ସେତେବେଳେ ଭଲ ନଥିଲା, ଏବେ ଆହୁରି ଭଲ ହେଇଯାଇଛି। ଆଉ କିଛି ଜଣଙ୍କ ସାଙ୍ଗରେ ଟୋଟାଲ ସମ୍ପର୍କ ନାହିଁ, କଥାବାର୍ତ୍ତା କିଛି ନାହିଁ। କିଛି ଜଣଙ୍କ ସାଙ୍ଗରେ ବହୁତ ଭଲ ସମ୍ପର୍କ, ଏମିତି ଚାଲିଛି ଆଉ।
ଆଉ ତାଙ୍କ ଭିତରେ ମାନେ କିଛି ଜଣ ସେମିତି ଅଛନ୍ତି କି କୁହନ୍ତି କି ନା ଆଉ ଆପଣ ପାଖରେ ସେ ପରିଚୟଟା ପାଇଲେ ଆଉ ଗୋଟେ କମେଡ଼ିଆନର ପରିଚୟ ପାଇଲେ, ଯେତେବେଳେ ସେ ଆଉ ଟିକେ ଉପରେ ଆପଣଙ୍କୁ କ୍ରସ୍ କରିକି ଉପରକୁ ଚାଲିଗଲେ, ତାଙ୍କ ମୁହଁରୁ ବି ଶୁଣିବାକୁ ମିଳୁଛି ନା ଗୁଲାକୁ ତ କିଛି ଜଣା ନାହିଁ, ଆକ୍ଟିଂ ଜଣା ନାହିଁ।
ଭାଇ ଭଗବାନ, ସତରେ ତ ମୋତେ କିଛି ଜଣା ନାହିଁ। ମୁଁ ଭାଇ ବିଗନର, ମୁଁ ଏବେ ଶିଖୁଛି, ଗୋଟେ ଭୁଲ କରୁଛି। ସତରେ ସେମାନେ ଯୋଉଟା କହୁଛନ୍ତି ଠିକ କଥା, ମୁଁ କିଛି ବି ଜାଣିନି। ମୁଁ ଜଷ୍ଟ ଗୋଟେ ଗୋଟେ ଶିଖୁଛି, ଭୁଲ କରୁଛି, ପୁଣି ଶିଖୁଛି, ପୁଣି ଭୁଲ କରୁଛି। ଯାହା କରୁଛି ଆପଣମାନେ ହିଁ ମାନେ ଶିଖଉଛନ୍ତି, ଅଡ଼ିଏନ୍ସ ହିଁ ମୋତେ ଇଏ କରୁଛନ୍ତି। ତେଣୁ ମୁଁ ସତରେ କିଛି ଶିଖିନି, ମୁଁ ଜିରୋ। ମୁଁ ଏବେ ଜିରୋରୁ ହିରୋ ହେବାକୁ ଚେଷ୍ଟା କରୁଛି।
ତାହେଲେ ପ୍ରଥମେ ଯେତେବେଳେ ଆମେ ଦେଖୁଥିଲୁ ଗୁଲୁଆ ଭାଇଙ୍କୁ, ବିଭିନ୍ନ ପ୍ରକାର ୟୁଟ୍ୟୁବର ଅଲଗା ଅଲଗା ସବୁ ଏପିସୋଡ଼ ଆସେ ଆପଣଙ୍କର, ତାହେଲେ ସେଇଟା କ'ଣ ଥିଲା?
ନାଇଁ, ମୁଁ କହିଲା ମୁଁ ମାନେ ବିଗନର, ମୁଁ ଲର୍ଣ୍ଣର, ମୁଁ ଲର୍ନ କରୁଛି ଏବେ। ମୁଁ ଫାଷ୍ଟ ଷ୍ଟେପ୍, 100ରୁ ମୁଁ ଗୋଟେ ଷ୍ଟେପ୍ ଚଢ଼ିଛି, ଆହୁରି 99ଟା ମୋତେ ବାକି ଅଛି। ମୁଁ ତ ବିଲକୁଲ କମେଡ଼ି ଜାଣିନି, ମୁଁ ଖାଲି କରିଦେଉଛି କେମିତି ସେଇଟା ଗୋଟେ ମାନେ ଇଏ, କିନ୍ତୁ ମୁଁ ଟୋଟାଲ ସତରେ ଜାଣିନି, ମୁଁ ଶିଖୁଛି।
ଆଚ୍ଛା, ଯଦି ମୁଁ ପଚାରିବି କୋଉ ନାଁଟା ଆପଣଙ୍କୁ ବେଶୀ ମାନେ ପରିଚୟ, ଯେମିତି ଗୁଲୁଆ ନାଁଟା, କାହିଁକି ଗୁଲୁଆ ନାଁଟା ହିଁ ରଖିଲେ?
ସେଇଟା ହେଇଗଲା, ଫାଷ୍ଟ ଭିଡ଼ିଓରୁ ହେଇଗଲା, ହେଇଗଲା, ହେଇଗଲା। ସେଇ ନାଁଟା କମିକ୍ ଲାଗିଲା ତ ଲୋକମାନେ ଆକ୍ସେପ୍ଟ କରିଦେଲେ ସେଇଟା। ନାଇଁ, ଘରେ ମୋର ନିକନେମ୍ ଅଲଗା ଅଛି। ଏଇଟା କହିବିନି, ଜମା କହିବିନି।
ମାନେ ସେମିତି କିଛି ସିକ୍ରେଟ ନା ଅଛି ନା କଣ?
ମୁଁ ଚାହୁଁନି ସେ ନାଁଟା, କହିବିନି।
ଆଉ ଗୁଲୁଆ ନାଁଟା ତାହେଲେ କାହିଁକି ଆସିଲା? ମାନେ କିଏ ଡାକନ୍ତି ନା ସେମିତି କିଛି?
ନାଇଁ, ସେଇଟା ସ୍କ୍ରିନ୍ ନେମ୍, ସେଟା ହଉ ହଉ ହେଇଗଲା। ଜାଣିନି କେମିତି ହେଇଗଲା, ପ୍ରଥମ ଭିଡ଼ିଓରୁ ହେଇଗଲା, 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 ହେଇଗଲା ଆଉ।
ମାନେ ଚାଲିଛି ତ ଚାଲିଥାଉ।
ଚାଲିଛି ଆଉ।
ଭାଇ, ଚାରିଧାମ ମୁଭି ଆପଣଙ୍କର ଆସିଥିଲା, ଅନୁଭବ ଭାଇଙ୍କ ସହିତ କାମ କରିଥିଲେ, କେମିତି ଥିଲା ସେତେବେଳେ ଏକ୍ସପିରିଏନ୍ସ?
ସୁନ୍ଦର, ବ୍ୟୁଟିଫୁଲ, ଚମତ୍କାର, ଉଚ୍ଚକୋଟୀର, ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା ଭାଇଙ୍କ ସାଙ୍ଗରେ କାମ କରିବା। ଆଉ ଏବେ ବି ମଧ୍ୟ ଗୋଟେ ନୂଆ ସିନେମା କରୁଛି, ଯାହାର ନାଁ ଅଛି ସୁନା ଚଢ଼େଇ କରିକି, ମଣ୍ଟୁ ଭାଇ, ସୁଭାଶିଷ ଶର୍ମା ହିରୋ। ମୁଁ ସେଥିରେ ବି ଗୋଟେ ହିରୋର ସାଙ୍ଗ କହିବାକୁ ଗଲେ ବି ମୋର ବି ସେଥିରେ ଗୋଟେ ହିରୋ ଭଳିଆ ଭୂମିକା ଅଛି। ସେଥିରେ ମୁଁ କମେଡ଼ି କରୁନି, କିନ୍ତୁ ଭଲ ଲାଗୁଛି କାମ କରିବାକୁ। ୟା ପରେ ଆଉ ଗୋଟେ ସିନେମା ମଧ୍ୟ ଷ୍ଟାର୍ଟ ହେଉଛି, କମେଡ଼ି ଫିଲ୍ମ, ଏମିତି ଚାରି ପାଞ୍ଚଟି ପାଇପ୍ ଲାଇନ୍ରେ ଅଛି ଫିଲ୍ମ।
ଭାଇ, ଚାରିଧାମର ଗୋଟେ ଫେମସ୍ ହେଇଥିଲା ଆପଣଙ୍କର ଡାଇଲଗ।
ଆହାଲ ମୋ ସୁନ୍ଦରିଆ, ଏଇଟା ଭାଇରାଲ ହେଇଥିଲା, ହଁ।
କ'ଣ ମାନେ ସେଟା ଏମିତି ମାନେ ହୋ ହୋ ହେଇଗଲା ନା ଥିଲା ସ୍କ୍ରିପ୍ଟିଂ?
ନାଇଁ, ସ୍କ୍ରିପ୍ଟ ତ ନଥିଲା। ମୁଁ ଯେତେବେଳେ କରିବା ଷ୍ଟାର୍ଟ କଲି, ମୋତେ ଆମର ଅଖିଲ ବାବୁ ପ୍ରଡ୍ୟୁସର ଯିଏ, ମୋତେ କହିଲେ, "ଗୁଲା ଭାଇ, କ'ଣ ଗୋଟେ କୁହନ୍ତୁ ଯେମିତି ଭଲ ଲାଗିବ।" ତ ଅନୁଭବ ଭାଇଙ୍କ ଗାଲରେ ମୁଁ ହାତ ମାରି କହିଦେଇଥିଲି, "ଆହାଲ ମୋ ସୁନ୍ଦରିଆ।" ସେଇଟା ଲୋକମାନଙ୍କ ପାଖରେ ପହଞ୍ଚିଥିଲା ଆଉ ସେଇଟା ରିପିଟ୍ କରିଥିଲେ ସେମାନେ ଆଉ।
ଭାଇ, ଆପଣ ସେଟା ଗୋଟେ ଫିଲ୍ମ କରିଥିଲେ, ତାପରେ ଏବେ ଆଉ ଗୋଟେ ଆପଣଙ୍କର ରହୁଛି ସୁନା ଚଢ଼େଇ। ତାପରେ ଆଗକୁ କ'ଣ ସେମିତି ପ୍ରୋଜେକ୍ଟ ପ୍ଲାନ୍ ଅଛି ନା ନାଇଁ?
ହଁ, ଏବେ ଆଉ ଗୋଟେ ଫିଲ୍ମରେ ହିରୋ ହେଉଛି, କମେଡି ଫିଲ୍ମ, ସେଇଟା ଚାଲିଛି। ବୋଧେ ଆର ମାସରୁ ସେଇଟା ଷ୍ଟାର୍ଟ ହେବ। ଆଉ ସେଇଟା ଗୋଟେ ବଡ଼ ସରପ୍ରାଇଜ୍ ଆପଣମାନଙ୍କ ପାଇଁ। ସେଥିରେ ମୋ ସାଙ୍ଗରେ ଆଉ ଜଣେ ବି ୟୁଟ୍ୟୁବର ଅଛନ୍ତି। ଭଲ ଲାଗିବ। ମୁଁ ଏଇଟା ରିଭିଲ୍ କରିବିନି, ଏଇଟା ଆର ମାସରେ ମୁଁ କହିବି। ଆଉ ଭଲ ଭଲ ତାପରେ ଆଉ ଗୋଟେ ସିନେମା ବି ଅଛି। ତେଣୁ ଭଲ ଏବେ ବ୍ୟାକ୍ ଟୁ ବ୍ୟାକ୍ ଭଗବାନଙ୍କ ଆଶୀର୍ବାଦରୁ ଭଲ ଭଲ ସିନେମା ଆସୁଛି।
ଭାଇ, ଏବେ ଆମେ ଆଉ ଗୋଟେ ଜିନିଷ ଦେଖୁଛୁ, ଆପଣଙ୍କ ଯୋଡ଼ିଦାର ହିସାବରେ ଆମେ ପ୍ରଳୁ ଭାଇଙ୍କୁ ଦେଖୁଛୁ।
ପ୍ରଳୁ ପ୍ରଳୁ ମୋ ସାଙ୍ଗ, ମୋ ଭାଇ, ମୋ ବେଷ୍ଟ ଫ୍ରେଣ୍ଡ, ମୋ ଶିଷ୍ୟ, ମୋ ଚେଲା ଏବଂ ସବୁ କିଛି, ମାନେ ମୋର ଦୁଃଖର ସାଙ୍ଗ, ସୁଖର ସାଙ୍ଗ। ତେଣୁ ଆଉ ଭାରି କମେଡ଼ିଆନ ପିଲାଟିଏ। ତା ଭିତରେ ଏତେ ସେନ୍ସ ଅଫ୍ ହ୍ୟୁମର, ଏତେ ଟ୍ୟାଲେଣ୍ଟ, ଭଗବାନ ତାକୁ ଲମ୍ବା ଆୟୁଷ ଦିଅନ୍ତୁ। ଆଉ ବହୁତ ଭଲ ପିଲାଟେ। ଟୁକୁନା ବି ମୋର ଗୋଟେ ସାନ ଭାଇ। ଏସବୁ ଭେରି ଟ୍ୟାଲେଣ୍ଟେଡ଼। ମାନେ ଟ୍ୟାଲେଣ୍ଟ ତାଙ୍କ ଭିତରେ ହାତ ମାରିକି ଚେକ୍ କରିବେ, ମିନିମମ୍ 12 କେଜି 13 କେଜି ଟ୍ୟାଲେଣ୍ଟ, 12 କେଜିରୁ ଅଧିକ ଟ୍ୟାଲେଣ୍ଟ ବାହାରିବ ତାଙ୍କ ଭିତରୁ। ପ୍ରଳୁଟା ବହୁତ ଭଲ ପିଲାଟି। ସବୁ ସମୟରେ ମୋ ପାଖରେ ଛିଡ଼ା ହେଇଛି, ଦୁଃଖ ସମୟରେ, ସୁଖ ସମୟରେ, ହସ ସମୟରେ, କାନ୍ଦ ସମୟରେ, ସବୁ ସମୟରେ ଛିଡ଼ା ହେଇଛି। ଆଉ ମଝିରେ ଗୋଟେ ସମୟରେ ଛିଡ଼ା ହେଇପାରିଲାନି, କାହିଁକିନା ତା ଆଣ୍ଠୁରେ ଟିକେ ପ୍ରୋବ୍ଲେମ୍ ଥିଲା, ସେ ଛିଡ଼ା ହେଇପାରିଲାନି, ବସିଥିଲା। କିନ୍ତୁ ପ୍ରାୟ ସମୟ ଛିଡ଼ା ହେଇଛି ସେ।
ଭାଇ, ଆମେ ଯଦି ଦେଖିବା କି ଷ୍ଟାର୍ଟିଂରୁ ବହୁତ ଜଣ ଆପଣଙ୍କ ସହିତ କାମ କରିଛନ୍ତି, ଛାଡ଼ି ଦେଇଛନ୍ତି, କିନ୍ତୁ ଏବେ ଯୋଉ ବଣ୍ଡିଙ୍ଗଟା ଆପଣଙ୍କର ଅଛି ପ୍ରଳୁ ଭାଇଙ୍କ ସହିତ ହଉ କି ଟୁକୁନା ଭାଇଙ୍କ ସହିତ ହଉ, ସେ ବଣ୍ଡିଙ୍ଗଟା ରହିବ ନା ଆଗକୁ ଭାଙ୍ଗିଯିବ?
ସେଟା ତ ସମୟ କହିବ। ତଥାପି ଦେଖନ୍ତୁ, କିଛି ଜଣ, ଟୁକୁନା ମୋ ସାଙ୍ଗରେ ପ୍ରଥମରୁ ଅଛି ଆଉ ଆଜି ବି ଅଛି। ପ୍ରଳୁ ବି ପ୍ରଥମରୁ ଅଛି, ଆଜି ବି ଅଛି। ଷଣ୍ଡ ବି ଅଛି, ପ୍ରଥମରୁ ଅଛି, ଆଜି ବି ଅଛି। ଯେଉଁମାନେ ଅଛନ୍ତି ସେମାନେ ରହିବେ। ଶୁଣନ୍ତୁ, ଏଟା ମଣିଷ, ଦେଶ ଦେଶ ଭିତରେ ପଡ଼ୁନି, ବାପ ପୁଅ ଭିତରେ ପଡ଼ୁନି, ଜେଜେ ମା ଭିତରେ ପଡ଼ୁନି, ଅଜା ଆଈ ଭିତରେ ପଡ଼ୁନି। ଆମେ ତ କ'ଣ ଏ ଦେଖୁନ, ଇରାକ କ'ଣ ଅଛି, ଗୋଟେ ଆକ୍ରମଣ କରିସାରିଲାଣି ଆମେରିକା ଉପରେ। କାହା ଆମେ ତ ମଣିଷ, ଏଠି ସବୁ ବାଡ଼ିଆ ବାଡ଼ି, ଆମ୍ପୁଡ଼ା ଆମ୍ପୁଡ଼ି, କାମୁଡ଼ା କାମୁଡ଼ି ଚାଲିଛି। ତେଣୁ ସତ ଚେଷ୍ଟା କରିବା, ସମ୍ପର୍କକୁ ଆମେ ଫେଭିକ୍ୱିକ୍ ଦେଇକି ଲଗେଇକି ରଖିବା ବି ସତ ଚେଷ୍ଟା କରିବା। ଆଉ ତେଣୁ ସମ୍ପର୍କଟା ବି ଭଗବାନ ଯେଉଁ ତିଆରି କରନ୍ତି, ସେ ଭାଙ୍ଗନ୍ତି ବି ସେ। ତେଣୁ ମଣିଷ ଆମେ ଯେତିକି ଚେଷ୍ଟା କରିବା, ରକ୍ତ ମାଂସ ଶରୀର, ଆମ ଭିତରେ ହିଂସା ଅଛି, ଆମ ଭିତରେ ଅହଙ୍କାର ଅଛି, ଆମ ଭିତରେ ପ୍ରେମ ଅଛି, ଆମ ଭିତରେ ଭଲ ପାଇବା ଅଛି, ସ୍ନେହ ଅଛି। ତେଣୁ କେଉଁଟା କେତେବେଳେ କ'ଣ ହେଇଯାଏ, ମାପ ଏପଟ ସେପଟ ହେଇଯାଏ, ସମ୍ପର୍କ ଭାଙ୍ଗିଯାଏ। ତଥାପି ଚେଷ୍ଟା କରିବା ତ ସବୁ ସମ୍ପର୍କ ବଞ୍ଚେଇ ରଖିବା ପାଇଁ।
ଭାଇ, ଏଇ ସମ୍ପର୍କରୁ ମୁଁ ଗୋଟେ ପ୍ରଶ୍ନ ପଚାରିବି ଆପଣଙ୍କୁ କି ଏବେ ରିସେଣ୍ଟ ଆପଣଙ୍କୁ ଗୋଟେ ଭିଜୁଆଲ ଆମେ ଦେଖିଥିଲୁ କି ରାମ ମନ୍ଦିର ପାଖରେ ଯେ ଆମର ୟୁଟ୍ୟୁବରଙ୍କ ରାହୁଲ ଭାଇଙ୍କର ତାଙ୍କ ଯୋଉ ସ୍ମୃତି ସଭା ହେଇଥିଲା, ସେଥିରେ ଆପଣଙ୍କୁ ଆଉ ବର୍ଷା ମ୍ୟାମକୁ ଆମେ ଦେଖିଥିଲୁ ଫ୍ରେମ୍ରେ, କିନ୍ତୁ ତାଙ୍କୁ ଦେଖି ଆପଣ ଆଡ଼େଇ ଯାଇଥିଲେ, କାହିଁକି?
ରାହୁଲ, ରାହୁଲ। ମୁଁ ଆଡ଼େଇ ନଥିବି କେବେ। ବର୍ଷା ଯାଇଥିଲା ସେଠିକି, ଦେଖିଥିଲି, ଆଡ଼େଇବିନି କେବେ। ସେ ଆଘାତ ଲାଗିଛି, କିନ୍ତୁ କେବେ ଆଡ଼େଇନି ମୁଁ ତାଠୁ।
ଏବେ ତାଙ୍କ ସହିତ କଥାବାର୍ତ୍ତା ଅଛି ନା ବନ୍ଦ ହେଇଯାଇଛି?
କାମ ପଡ଼ିଲେ କଥା ହେଉଛି। ଯଦି କେଉଁଠି ଏଗ୍ରିମେଣ୍ଟ, କେଉଁଠି ଦସ୍ତଖତ, ଡିଭୋର୍ସ ପାଇଁ ଆଡ଼ଭୋକେଟଙ୍କୁ ହୁଏ, କୋର୍ଟରେ ଦେଖା ହେଉଛି, ଏଇସବୁ ଜିନିଷରେ ଆମେ କଥା ହେଇଛୁ। ନହେଲେ ଆଉ ଏମିତି କଥା ସେତେ ନାହିଁ ଆଉ।
ଆଉ ଗୋଟେ କଥା ପବ୍ଲିକଲି ରିଭ୍ୟୁ କରିବାକୁ ଚାହିଁବେ କି ଆପଣଙ୍କର ଆଉ ବର୍ଷା ଭାଉଜଙ୍କର ରିଲେସନଟା ଅଛି ନା ଆଗକୁ ମାନେ କ'ଣ ଡିଭୋର୍ସ ହବ, ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ?
ହଁ, କହୁନାହାନ୍ତି। ଆମର ଅଲରେଡ଼ି ମ୍ୟୁଚୁଆଲ ହେଇକି ଆମେ ଦୁଇ ଜଣ କଥା ହେଇକିରି କୋର୍ଟରେ ଆପ୍ଲାଏ କରିସାରିଛୁ। ତାର ଫାଇନାଲ୍ ଡେଟ୍ ଏଇ 8-10 ଦିନ ଭିତରେ ଆସିଯିବ। ତ ଆମେ ଅଲରେଡ଼ି ସେପାରେଟେଡ଼, ଆମେ ଦୁଇ ଜଣ ଦୁଇ ଜଣଙ୍କର ଠାରୁ ଦୂରେଇ ଯାଇଛୁ। ସିଏ ତା ଲାଇଫ୍ରେ ଖୁସିରେ, ମୁଁ ମୋ ଲାଇଫ୍ରେ ଖୁସିରେ, ଆପଣ ବି ଆପଣଙ୍କ ଲାଇଫ୍ରେ ଖୁସିରେ, ସେ ଭାଇ କ୍ୟାମେରା ବି ସିଏ ବି ଖୁସିରେ, ଆପଣଙ୍କ ଚ୍ୟାନେଲ୍ ଭାସ୍କର ବି ଖୁସିରେ। ତେଣୁ ସମସ୍ତେ ଖୁସି ହେବା ଦରକାର ଆଉ, କାରଣ ଗୋଟେ ଖୁସି ଆଉ।
ଏତେ ମନ ଭିତରେ ଦୁଃଖ ଥାଇକି ବି ଯେତେବେଳେ ଆପଣ ବହୁତ ସାରା ଷ୍ଟେଜ୍ ପ୍ରୋଗ୍ରାମ କରନ୍ତି, ଲୋକଙ୍କୁ ହସେଇବାର ସେଇ ସାହସଟା କେମିତି, ମାନେ ସେ ସସାହସଟା କୋଉଠୁ ଆସେ?
କାନ୍ଦିଲେ, ଘରେ ବସି କାନ୍ଦିଲେ ଖାଲି ଲୋକ ସହାନୁଭୂତି ଦେବେ, ହେ କାନ୍ଦିଲା ରେ ପିଲାଟା ଜୀବନରେ କେତେ ଦୁଃଖ, କାରଣ ନିଜ କିଳା ନିଜେ ସମ୍ଭାଳୁଛି। ମଣିଷ ଜୀବନରେ କାହାର ଜୀବନରେ କ'ଣ ଘଟୁଛି, କେବଳ ଯାହା ସାଙ୍ଗରେ ଘଟିଛି ସେ ଜାଣିଛି। ତେଣୁ ଲୋକ ଖାଲି ସହାନୁଭୂତି ଦେଖେଇବେ, ଗାଳି କରିବେ, କମେଣ୍ଟ ମାରିବେ। ତେଣୁ ମୋ ଦୁଃଖଟି ମୁଁ ଘରେ ବସି କାନ୍ଦିଲି, ମୋତେ ଖାଇବାକୁ କିଏ ଦେବ? ମୋ ଷ୍ଟାଫ୍ମାନଙ୍କୁ ପେମେଣ୍ଟ କିଏ ଦେବ? ମୋ ଗାଡ଼ିରେ ତେଲ କିଏ ପକେଇଦେବ? ମୋ EMI କିଏ ଭରିବ? ତେଣୁ କାନ୍ଦଟାକୁ ରଖିକି ହସିବାକୁ ପଡ଼େ, କାହିଁକିନା ଯେହେତୁ ମୋ ପ୍ରଫେସନ୍, ଆଉ ନିଜେ ହସିବ ତ ଲୋକଙ୍କୁ ହସେଇବି। ତେଣୁ ଖୁସି ରହିବାକୁ ପଡ଼ିବ ସବୁବେଳେ, କାରଣ ଜୀବନରେ ସମସ୍ତଙ୍କ ଜୀବନରେ କିଛି ନା କିଛି ଘଟଣା। ଆପଣଙ୍କ ଜୀବନରେ କିଛି ଘଟଣା ଘଟିନି? ହେଇଛି ନା ନାହିଁ? ସତ କଥା କୁହନ୍ତୁ। ସେ ଭାଇ ଯିଏ କ୍ୟାମେରା ଧରୁଛନ୍ତି, ତାଙ୍କ ଜୀବନରେ କିଛି ଘଟିଛି ନା ନାହିଁ? ସେ ଭାଇ ଯିଏ ଗାଡ଼ି ଚଲାଉଛନ୍ତି, ତାଙ୍କ ଜୀବନରେ କିଛି, ସମସ୍ତଙ୍କ ଜୀବନ, ଯେଉଁମାନେ ଅଡ଼ିଏନ୍ସ କମେଣ୍ଟ ବି କରୁଛନ୍ତି, ତାଙ୍କ ଜୀବନରେ କ'ଣ କିଛି ଘଟଣା ଦୁର୍ଘଟଣା ଘଟିନଥିବ? ସମସ୍ତଙ୍କ ଜୀବନରେ କିଛି ନା କିଛି ଘଟିଥିବ। କେବଳ ସୋସିଆଲ ମିଡ଼ିଆ ଅଛି ଅନ୍ୟକୁ ଆଙ୍ଗୁଠି ଉଠେଇବ, ଏ ଏୟା କରିଦେଲା ରେ, ଏଇ କରିଦେଉଛି। କିନ୍ତୁ ସମସ୍ତଙ୍କ ଜୀବନରେ କିଛି ନା କିଛି ଘଟିଛି, ସମସ୍ତଙ୍କ ଜୀବନରେ କିଛି ନା କିଛି ଅସୁବିଧା ଅଛି, ସମସ୍ତଙ୍କ ଜୀବନରେ କିଛି ନା କିଛି ଏଇଭଳିଆ ପାରିବାରିକ ସମସ୍ୟା ଲାଗି ରହିଛି। କିନ୍ତୁ ଆମେ ସବୁବେଳେ ସୋସିଆଲ ମିଡ଼ିଆରେ ଅନ୍ୟକୁ ଆଙ୍ଗୁଠି ଉଠାଉଛେ, ଏଇଆ ତ କଥା ଆଉ।
ଆଉ ଭାଇ, ଯଦି ଆମେ କହିବା କି ବହୁତ ସାରା ଅଛନ୍ତି, ମାନେ ଭିଉର୍ସ ଅଛନ୍ତି, ସେମାନେ ବହୁତ ସାରା ଆପଣଙ୍କ ଭିଡ଼ିଓରେ କମେଣ୍ଟ କରିଥିଲେ କି ଆପଣ ଯୋଉଟା କଲେ ଠିକ କଲେନି, ମାନେ ଯୋଉଟା ବର୍ଷା ଆପଣଙ୍କ ଉପରେ ଆଲିଗେସନ ଲଗେଇଥିଲେ କି ନା ଏତେ ଲକ୍ଷ ଟଙ୍କା ଦବ, ସେତେ ଲକ୍ଷ ଟଙ୍କା ଦବ, ଯୋଉଟା କହିଥିଲେ, ଏଇଟା କଣ ସତ କଥା?
ନାଇଁ, ସେ ଆମେ ସେ କଥାଟାକୁ, ପାରିବାରିକ କଥାଟାକୁ ଯିବାନି, ଯେହେତୁ ଆମର ସେଇଟା କେସ୍ ଇଏ ହେଇଛି। ତେଣୁ ମେ ବି ସେଇଟା ତାକୁ ବର୍ଷାକୁ ମୁଁ ଚାହୁଁନି ଆଉ କୌଣସି ମୋ କଥା, ମୋ ୱାର୍ଡ଼ିଂ ତାକୁ ଦୁଃଖ ଦଉ। କିନ୍ତୁ ଲୋକମାନେ ଯେଉଁ କମେଣ୍ଟ କରନ୍ତି, ବହୁତ ଲୋକ ଭଲ ବି ପାଆନ୍ତି, ବହୁତ ଲୋକଙ୍କୁ ଆଘାତ ବି ଲାଗିଲା ମୋ ନାଁରେ ଏସବୁ ଶୁଣିଲା ପରେ। ଜିନିଷଟା ହେଉଛି କ'ଣ, କାହା ଜୀବନରେ କ'ଣ ଘଟିଛି, ଯେଉଁ ଲୋକ ଉପରେ ଘଟିଛି ସେ ଜାଣିଛି। ବାହାରଟା ଦେଖିକି ଆମେ ଲୋକ କହିବେ ଚଷମାଟା କାହିଁ ପିନ୍ଧୁଛି, ମୋ ଆଖିରେ କ'ଣ ହୁଏତ ପ୍ରୋବ୍ଲେମ୍ ଥାଇପାରେ, ମୋତେ ସୂର୍ଯ୍ୟ କିରଣ ଥାଏ, ମୋ ଆଖିରେ ଆଲର୍ଜି ଥାଇପାରେ। ତେଣୁ ଲୋକଙ୍କୁ ଲାଗେ କିଏ ଷ୍ଟାଇଲ୍ ମାରି ପିନ୍ଧୁଛି କିଏ। ତେଣୁ ଲୋକଙ୍କୁ ବାହାରୁ ଯେଉଁଟା ଲାଗୁଛି ନା, ଲୋକ ସେଇଟାକୁ କମେଣ୍ଟ କରୁଛନ୍ତି। କିନ୍ତୁ ଯାହା ଉପରେ ବିତୁଛି ସିଏ ଜାଣିଛି ଘଟଣାଟା କ'ଣ, ତା ସାଙ୍ଗରେ କ'ଣ ଅସୁବିଧା ହେଇଛି। ଅସୁବିଧା ବେଳେ କେହି ଗୋଟିଏ ଲୋକ ଆସିକି ସାହାଯ୍ୟ କରୁନାହାନ୍ତି। ତେଣୁ କେବଳ କମେଣ୍ଟ ମାରିବା, କମେଣ୍ଟ ଦେଇକି ଆଡ଼ୁ ସାଡ଼ୁ ଦେଇକି ଦୁଃଖ ଦେବା, ଏତେ ନେଗେଟିଭ୍ ୱାର୍ଲଡ ହେଇଗଲାଣି, ସମସ୍ତେ କେବଳ ଦୁଃଖ ଦେବା ପାଇଁ। ଗୋଟେ ଲୋକର ଜୀବନରେ ଘଟିଛି, ସେ କ'ଣ ତା ଜୀବନରେ କେତେ ଦୁଃଖ, କିନ୍ତୁ ତା ଉପରେ ଲୋକ ଇଆଡ଼ୁ ସିଆଡ଼ୁ କହୁଛନ୍ତି। କିଛି ଫରକ ପଡ଼ୁନି ଆଜ୍ଞା, କିଛି ଫରକ ପଡ଼ୁନି।
ଭାଇ, ଆଉ ଗୋଟେ କଥା କହିବି କି ଯଦି ପାରିବାରିକ କଥା କହୁଛନ୍ତି ଆପଣ, ତ ଏଇଟା ପରିବାର ଭିତରେ ବି ଆପଣ କଥା ହେଇପାରିଥାନ୍ତେ, କିନ୍ତୁ ସୋସିଆଲ ମିଡିଆରେ ଆସିବା କଣ ଦରକାର ଥିଲା?
ପରିବାର ଭିତରେ ତ ସମାଧାନ ହେଇପାରିଲାନି ନା ସେଇଟା। ପରିବାର ଭିତରେ ବାପା, ଭାଇ, ଭଉଣୀ, ମାମୁଁ, ମାଉସା ସବୁ ଭିତରେ ବି ହେଇପାରିଲାନି। ଗୋଟେ ଜିନିଷ ଯେତେବେଳେ କଣ୍ଟ୍ରୋଲ ବାହାରକୁ ପଳାଏ, ସେଟା ସୋସିଆଲ ମିଡ଼ିଆକୁ ପଳେଇଲା। ତେଣୁ ସେ ଜିନିଷଟା କାହା ହାତରେ ନାହିଁ। ଗାଡ଼ିଟା ଆପଣ ଚଲାଉଛନ୍ତି, ଦୁର୍ଘଟଣା ହେଇଗଲା, ଆପଣ କାହାକୁ ଦୋଷ ଦେବେ? ସାମ୍ନାରେ ଯିଏ ଆସିକି ପିଟିଛି ତାକୁ ଦୋଷ ଦେବେ କିମ୍ବା ଆପଣ? ତେଣୁ ଦୁର୍ଘଟଣା ହେବାର ହଜାରେ ସମସ୍ୟା, ହଜାରେ କାରଣ ଥାଇପାରେ। ତେଣୁ ଗୋଟେ ଗୋଟେ ସିଚୁଏସନ୍ ଆପଣଙ୍କ ହାତରୁ ଖସିଯାଏ। ସମସ୍ତେ ଚାହାନ୍ତି ସମସ୍ତଙ୍କ ଘର କଥାଟା ଘରେ ରହୁ ବୋଲି। ମୁଁ ମଧ୍ୟ ଚାହିଁଛି, ସିଏ ମଧ୍ୟ ଚାହିଁଥିଲେ, କିନ୍ତୁ ସିଚୁଏସନ୍ଟା ସେମିତି ହେଇଗଲା, ହେଇଗଲା, ହେଇଗଲା ଆଉ।
ଭାଇ, ତାହେଲେ ସେସବୁ ଛାଡ଼େ, କିନ୍ତୁ ମୋର ଗୋଟେ ପ୍ରଶ୍ନ ଅଛି। ବହୁତ ସାରା ଦର୍ଶକମାନଙ୍କର କମେଣ୍ଟରେ ମୁଁ ପଢ଼ିଥିଲି କି ଆପଣଙ୍କ ଚରିତ୍ର ଉପରେ ସମସ୍ତେ ପ୍ରଶ୍ନ ଉଠେଇଥିଲେ କି ଗୁଲୁ ଭାଇଙ୍କର ବହୁତ ଝିଅଙ୍କ ସହିତ ସମ୍ପର୍କ ଅଛି, ଏଇଟା କେତେ ଦୂର ସତ?
ହଁ, ବହୁତ ସମ୍ପର୍କ ଅଛି ମୋର। ମୋର ତ ବହୁତ ଏତେ ସମ୍ପର୍କ ଅଛି, ମୁଁ ତ ମାନେ ସମ୍ପର୍କୀ ମଣିଷଟା ମୁଁ। ମାନେ ଯିଏ କହୁଛନ୍ତି ସିଏ ବୋଧେ ଦେଖିଥିବେ ମୋର କାହା ସାଙ୍ଗରେ ସମ୍ପର୍କ ଥିବ ବୋଲି। ତେଣୁ ଯଦି ଲୋକଙ୍କୁ ଲାଗୁଛି ମୁଁ କାହାକୁ ଗୋଟି ଗୋଟି ଏକ୍ସପ୍ଲେନ୍ କରେ, ଏ ମୋ ସମ୍ପର୍କ ଅଛି, ଏ ଦେଖ ମୋର ସମ୍ପର୍କ, ମୁଁ କାହାକୁ ଡାକି ଡାକି କେତେ ଏକ୍ସପ୍ଲେନ୍ କରିବି? ଯାହାକୁ ଭାଇ ଯାହା ଲାଗୁଛି ଲାଗିବାକୁ ଦିଅ, କେହି ମୋତେ ଚଳଉନାହାନ୍ତି। ମୋ କିଳା ମୁଁ ବୋହୁଛି। ଯଦି କାହାକୁ ଲାଗୁଛି ମୋର ହଜାରେ ଚକର, ଭାଇ ଚକର ଛାଡ଼ ଆଉ।
ଏସବୁ ଟାଇପର ବିବାଦ ସବୁ ଆଉ ଗୋଟେ କଳାକାରର ଜୀବନ, ମାନେ ତାର ଭବିଷ୍ୟତ ଉପରେ କେତେ ପ୍ରଭାବ ପକେଇଛି?
ପ୍ରଭାବ ତ ପକେଇବ, ପ୍ରଭାବ ପକେଇବନି? ସମସ୍ତେ ଯଦି ଗୋଟେ ମାନେ ଗୋଟେ ନିନ୍ଦା କରିବେ କି ଭୁଲ ବୁଝିବେ, ତେଣୁ ପ୍ରଭାବ ପକେଇବ, ପକେଇବନି କେମିତି? କିନ୍ତୁ ଲୋକ ଯିଏ ସବୁ ଜିନିଷକୁ ଜଜମେଣ୍ଟ କରୁଛନ୍ତି, ସେଇଟା ଭୁଲ ଜିନିଷ। ଯଦି ମୋ ନାଁରେ କିଏ କହିଲା କି ନାଇଁ ଗୁଲୁଆର ହଜାରେ ଅଳିଆ, ତ ତାହେଲେ ମୁଁ ଏପର୍ଯ୍ୟନ୍ତ ବି ମୋ ଫୋନ୍ରେ ମୁଁ ସିଙ୍ଗିଲ୍ କାହିଁକି? ମୋ ଫୋନ୍ରେ ଏବେ ପର୍ଯ୍ୟନ୍ତ ଗୋଟେ ଝିଅର ନମ୍ବର ନାହିଁ, ମାନେ ମେସେଜ ନାହିଁ, ବୁଝିପାରିଲେ? ଯଦି ମୋର ସେମିତି ଥାନ୍ତା, ମୁଁ ସେସବୁ କରିକି ମୋ ୱାଇଫ୍ ସାଙ୍ଗରେ ଡିଷ୍ଟର୍ବାନ୍ସ କରିଥାନ୍ତି, ତାହେଲେ ହୁଏତ ମୁଁ କେଉଁଠି ସେଟଲ୍ ହେଇପାରନ୍ତାନି। ଏପର୍ଯ୍ୟନ୍ତ ମୁଁ ସିଙ୍ଗିଲ୍ ଅଛି କାହିଁକି? ନା, ମୁଁ କାହା ଅପେକ୍ଷାରେ ନାହିଁ, ମୁଁ ଷ୍ଟିଲ୍ ସିଙ୍ଗିଲ୍, ଏପର୍ଯ୍ୟନ୍ତ ବି ସିଙ୍ଗିଲ୍ ଅଛି, ବୁଝିପାରିଲେ? ହୁଏତ ଆପଣ ଡବଲ୍ ଥିବେ, କିନ୍ତୁ ମୁଁ ସିଙ୍ଗିଲ୍, ବୁଝିପାରିଲେ? ତେଣୁ ମୁଁ ପୁରା ସିଙ୍ଗିଲ୍, ଏତେ ସିଙ୍ଗିଲ୍, ଏତେ ସିଙ୍ଗିଲ୍, ଆପଣ ଦେଖନ୍ତୁ, ମୁଁ ମାନେ ମୁଁ ମୋର ଡବଲ୍ କଲେ ପ୍ରଳୁ, ମୁଁ ରାତି 2ଟା ଯାକ ପ୍ରଳୁ ସାଙ୍ଗରେ ଗପୁଛି, ସିଏ ବିରକ୍ତ ହେଇଯାଉଛି, ଭାଇ, ତମେ କାହିଁ ମୋତେ ଫୋନ୍ କରୁଛ ଏତେ ରାତି ଜାଗା, ମୁଁ କାହା ସାଙ୍ଗରେ ଗପି ପାରୁନି। ତାକୁ ମୁଁ ଦିନକୁ 20 ଥର ଫୋନ୍ କରୁଛି, ଟୁକୁନାକୁ ଦିନକୁ 20 ଥର ଫୋନ୍ କରୁଛି, ଷଣ୍ଡକୁ ଫୋନ୍ କରିଦେଉଛି। ମୁଁ ଏତେ ସିଙ୍ଗିଲ୍, ମୋ ସାଙ୍ଗରେ ଗପିବା ପାଇଁ କେହି ନାହାନ୍ତି, ମୋ ଦୁଃଖ ସୁଖ, ମୋ ପ୍ରୋବ୍ଲେମ୍ ସେୟାର କରିବା ପାଇଁ କେହି ନାହାନ୍ତି। ଆଇଦର ତାକୁ ଫୋନ୍ କରୁଛି, ନହେଲେ ଟୁକୁନା, ଷଣ୍ଡ ଏଇମାନଙ୍କୁ। ଆଉ ପ୍ରକୃତରେ ଯଦି ସେମିତି କିଏ ଥାନ୍ତେ, ତାହେଲେ ମୁଁ ଏତେବେଳକୁ ସେଟଲ୍ ହେଇଯାନ୍ତି, ବୁଝିପାରିଲେ? ସେମିତି କିଛି ବି ନାହିଁ, ମୁଁ ଷ୍ଟିଲ୍ ସିଙ୍ଗିଲ୍, ଏପର୍ଯ୍ୟନ୍ତ ବି ଏକୁଟିଆ ଅଛି। ବେଳେବେଳେ ଭାରି କଷ୍ଟ ବି ଲାଗୁଛି, ମନର ଦୁଃଖ, ବ୍ୟଥା, ଯନ୍ତ୍ରଣା ଆଉ ଅସୁବିଧା ସୁବିଧା, ମୋ ସକ୍ସେସ୍, ମୋ ଫେଲର କାହାକୁ ଜଣେଇବି? କେହି ଗୋଟେ ସାଥିଟେ ନାହିଁ ସେୟାର କରିବା ପାଇଁ, ଏଇଟା ଗୋଟେ ଦୁଃଖ। କିନ୍ତୁ ତା ଭିତରେ ବି ମୁଁ ହସେଇବାକୁ ସବୁବେଳେ ଚେଷ୍ଟା କରୁଛି, ନିଜେ ହସୁଛି, ଅନ୍ୟକୁ ହସଉଛି।
ଭାଇ, ଯେଉଁ କଥା କହିଲେ କି ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରବଳ ମାତ୍ରାରେ ସିଙ୍ଗିଲ୍ ଅଛନ୍ତି, ତେବେ ଆଗକୁ କ'ଣ ମାନେ ସେମିତି କିଛି ପ୍ଲାନିଂ ଅଛି କି ଯଦି ଆପଣଙ୍କ ଲାଇଫରେ ଝିଅ ଆସିବେ, ଆକ୍ସେପ୍ଟ କରିବେ କି ନାହିଁ?
ଜେଜେ ଆସିଲେ ଆକ୍ସେପ୍ଟ କରିଦେବି, କିନ୍ତୁ ଝିଅ ଆସିଲେ ଆକ୍ସେପ୍ଟ କରିପାରିବି? କାହିଁକିନା ଯେଉଁ ଆଘାତଟି ଲାଗିଛି ମୋ ଦେହରେ, ମାନେ କାହାକୁ ଭରସା କରିବା ବର୍ତ୍ତମାନ ମାନେ ମୋତେ କାହିଁ ଲାଗୁନି ମୁଁ କାହାକୁ ଭରସା କରିପାରିବି, ବିଶ୍ୱାସ କରିପାରିବି। ଆଉ ଭାବୁଛି ଏମିତି ଜୀବନଟା କାଟିଦେବି, କାହିଁକି ନା ଆଉ ମୋତେ ମାନେ ମୁଁ ଭାବିଛି କ'ଣ ହେବ କ'ଣ ନାହିଁ ସେଇଟା ଅଲଗା ଜିନିଷ, କିନ୍ତୁ ଏପର୍ଯ୍ୟନ୍ତ ବି ମୁଁ ମାନେ ଯେଉଁ ଘାଟା ହେଇଛି ମୋର ସେଇଟା ଶୁଖିବା ପାଇଁ ନାହିଁ। ଆଉ ବହୁତ ଆଘାତ ଲାଗିଲା ଏସବୁ ଇନସିଡେଣ୍ଟ, ବହୁତ କଷ୍ଟ ଲାଗିଲା। ତେଣୁ ଭାବୁଛି ଆଉ ସେମିତି କିଏ ଆସିଲେ ମୁଁ ଆକ୍ସେପ୍ଟ କରିବିନି କି ମୋର ଆଉ କାହା ଉପରେ ବିଶ୍ୱାସ ନାହିଁ, ବୁଝିପାରିଲେ?
ପରିବାରର ଗୋଟେ ଯେଉଁ ଆଶା ଭରସା ଥାଏ କି ପୁଅ ବୋହୂ, ତାମାନେ ପୁଅ ବାହା ହବ, ବୋହୂ ଆସିବ, ଦେନ୍ ଘରେ ତା ସଂସାର ଚାଲିବ, ଗୋଟେ ବାପା ମାଙ୍କର ଗୋଟେ ଆଶା ଥାଏ କି ଗୋଟେ ସ୍ୱପ୍ନ ଥାଏ, ସେଇଟା ଉପରେ କ'ଣ କହିବେ ତାହେଲେ?
ସେଇଟା ଦେଖିବା କ'ଣ ସେଇଟା ହେଉଛି। ବର୍ତ୍ତମାନ ସୁଦ୍ଧା ମୁଁ ସେମିତି କିଛି ଭାବିନି। ଆଉ କ'ଣ ହେବ ସବୁ ଈଶ୍ୱରଙ୍କ ଉପରେ ଛାଡ଼ି ଦେଇଛି, ସେମିତି କିଛି ଭାବିନି, ଦେଖାଯାଉ କ'ଣ ହେଉଛି।
ଏବେ କେତେ ସିରିୟସ୍ ଅଛନ୍ତି ନିଜ କ୍ୟାରିୟରକୁ ନେଇକି?
ହଁ, ପୁରା ସିରିୟସ୍ ଅଛି। ବ୍ଲଡ଼ ପ୍ରେସର ରୋଗୀ ଠାରୁ ମୁଁ ଆହୁରି ସିରିୟସ୍। ଆଉ କ୍ୟାରିୟରକୁ ନେଇ ମୁଁ ସବୁବେଳେ ଆକ୍ଚୁଆଲି ସିରିୟସ୍। ମାନେ ଯେଉଁମାନେ ମୋ ସାଙ୍ଗରେ ମିଶିଥିବେ, ମୁଁ ବହୁତ ମୋ କାମ ପ୍ରତି ମୁଁ ବହୁତ ଡେଡିକେଟେଡ଼, ମୋ କାମ ପ୍ରଫେସନ୍ ପ୍ରତି ମୁଁ ବହୁତ ସିରିୟସ୍। ତେଣୁ ମୋ କାମ ବର୍ତ୍ତମାନ ଚାଲିଛି ବାବୁନାକୁ ମାରିଲା କିଏ ପାର୍ଟ 1, ଏଇ 2-3 ଦିନ ଭିତରେ ପାର୍ଟ 2 ସରିଯିବ। ଏଡ଼ିଟ୍ ଚାଲିଛି। ଆପଣମାନେ ଦେଖିଲେ ନା, କାମ କେମିତି ଲାଗିଲା ଆପଣମାନଙ୍କୁ? ତେଣୁ ମୁଁ ଭଲ କାମ କରିବା ପାଇଁ ଆମେ ଚେଷ୍ଟା କରୁଛୁ, ଆହୁରି ଆଗକୁ ଆହୁରି ଭଲ କରିବୁ। ଆଉ ଆପଣମାନେ ବି ଟିକେ ସପୋର୍ଟ କରିବା ଦରକାର। ଯେମିତି ମୋ ଖାଲି ଗୋଟେ ରିକ୍ୱେଷ୍ଟ ରହିବ, ଯେତେବେଳେ ମୋର ଖରାପ ସମୟ ଚାଲିଥିଲା ନା, ସବୁ ନ୍ୟୁଜ୍ ରୋଷ୍ଟିଂ ଯେତେବେଳେ ମୋ ଏଗନେଷ୍ଟରେ କଲେ କି ଗୁଲୁଆ ଏୟା କଲା, ଗୁଲୁଆ ସେୟା କଲା, ଯେତେବେଳେ ଗୁଲୁଆ ଗୋଟେ ଭଲ କାମ କରୁଛି, ହ୍ୱାଇ, କ'ଣ ପାଇଁ ଆପଣମାନେ ସେଇଟାକୁ ମାନେ ଦେଖୁନାହାନ୍ତି କି ଆରେ ଇଏ ଏତେ ସୁନ୍ଦର ଭିଡ଼ିଓ ବନେଇଛି, ଏଥିରେ ମେସେଜ୍ ଅଛି, ଆରେ ଏତେ ବଢ଼ିଆ ନୂଆ ୟୁଟ୍ୟୁବରେ ଏତେ ନୂଆ ନୂଆ କଣ୍ଟେଣ୍ଟ ଆଣୁଛି, ତ ସେଇଟାକୁ ବି ଆପଣ ଭାଇରାଲ କରନ୍ତୁ, ସେଇଟା ବି ଲୋକମାନଙ୍କୁ ପକାନ୍ତୁ। ଖାଲି ଗୋଟେ ମଣିଷର ଯଦି ଖରାପ ନ୍ୟୁଜ୍ ଆସିଲା, ତାକୁ ଗୁଲୁଆ କଲେ ଏମିତି କିଳା, ଗୁଲୁଆଙ୍କ ଦ୍ୱାରା ହେଲା ଏମିତି ଭୁଲ, ସବୁ ଖୋଲି କହିଦେଲେ ଗୁଲୁଆଙ୍କ ପତ୍ନୀ। ଆରେ ତା ଅପେକ୍ଷା ଦେଖେଇ ଦିଅନ୍ତୁ ଭଲ, ମୋର ଭଲ ନ୍ୟୁଜ୍, ଭଲ ଭିଡ଼ିଓ କରୁଛି, ଏବେ ବହୁତ ଷ୍ଟେଜ୍ ଶୋ କରୁଛି, ଲୋକମାନଙ୍କର ଭଲ ପାଇବା ବହୁତ ପାଉଛି, ସେଗୁଡ଼ାକ ବି ଦେଖାନ୍ତୁ।
ଭାଇ, ଏତେ ବଢ଼ିଆ ଆପଣ ଆଙ୍କରିଂ କରୁଛନ୍ତି, ତ ନ୍ୟୁଜ୍ ଚ୍ୟାନେଲରେ କାହିଁ କାମ କରୁନାହାନ୍ତି?
ମୁଁ ଭାବିଛି ଯଦି ମୋତେ, ମୁଁ ତ ଆପଣ ଚ୍ୟାନେଲ୍ ଜଏନ୍ କରିଛି ବୋଲି ଭାବିଛି ଭାସ୍କର, କାହିଁକିନା ଇଏ ଚ୍ୟାନେଲ୍ ମୋତେ ଗୋଟେ ସତ କଥା, ଏଇଟା କାଟିବେନି, ମୁଁ ମାନେ ବହୁତ ଭଲ ପାଏ ଭାସ୍କର ଚ୍ୟାନେଲ୍, କାହିଁକିନା ଇଏ ଚ୍ୟାନେଲ୍ର ଗୋଟେ ସ୍ପେଶାଲିଟି, ଇଏ ମାନେ ଡିଫରେଣ୍ଟ ଟ୍ରାକ୍ରେ, ଡିଫରେଣ୍ଟ ଟ୍ରାକ୍ ଭାଇ। ଦୁନିଆ ଅଲଗା ଯେତେ ନ୍ୟୁଜ୍ ଚ୍ୟାନେଲ୍ ଗୋଟେ ପଟେ, ଭାସ୍କର ନ୍ୟୁଜ୍ ଚ୍ୟାନେଲ୍ ଗୋଟେ ପଟେ। କେଉଁଠି ଆକ୍ସିଡେଣ୍ଟ ହେଲା, କ'ଣ ହେଲା, ଇଏ ଭାଇ ମୋତେ ଲାଗେ ଇଏ ପ୍ରଥମେ ପହଞ୍ଚନ୍ତି। ମାନେ ମୋତେ ଲାଗେ ଇଏ ହିଁ ଆକ୍ସିଡେଣ୍ଟ କରାନ୍ତି, ତାପରେ ହିଁ ନ୍ୟୁଜ୍ ଟେଲିକାଷ୍ଟ। ଏତେ ଫାଷ୍ଟ, ଏତେ ଫାଷ୍ଟ। ବେଳେବେଳେ ଲାଗେ କି ମାନେ ଆଙ୍କର ଯେଉଁ କହିବା, ଆଙ୍କର ଯିଏ ଅଛନ୍ତି, ମୁଁ ମାନେ ଆଙ୍କ ଏଇ ବୁମ୍ ଥ୍ରୁରେ ମୁଁ କହୁଛି, ମାନେ ମାଇଣ୍ଡ ବ୍ଲୋଇଂ ଆଙ୍କରିଂ, ମାନେ ଏତେ ସୁନ୍ଦର, ହଇରେ ଯାଉଛି ସେଠି ଦେଖ ଧର ତାକୁ, ସେ ଯେଉଁ ସୁନ୍ଦର। ମୋର ଗୋଟେ ନ୍ୟୁଜ୍ କରିଥିଲେ, ପିସ୍ ପିସା ତମେ କୋଉଠି, ଏମିତି ଲୋକ କମେଣ୍ଟ ଦଉଛନ୍ତି। ଆଉ ପ୍ରାୟ ନ୍ୟୁଜ୍ ମୁଁ ଦେଖିଛି, ଯେତେବେଳେ କେଉଁଠି ମର୍ଡ଼ର ହେଇଯାଏ, କେଉଁଠି ଚୋରି ହେଇଯାଏ, ସେ ନ୍ୟୁଜ୍ ଗୋଟେ ପଟେ, କିନ୍ତୁ ଆଙ୍କ ଚ୍ୟାନେଲର ନ୍ୟୁଜ୍ ଗୋଟେ ପଟେ, ଭାଉଜକୁ ନେଇ ଫେରାର ଦିଅର, ଶାଳୀ ଭିଡ଼େଙ୍କର ଚୋରା ପିରତି, ଏତେ ସୁନ୍ଦର ନ୍ୟୁଜ୍ ଦେଇକି ମାନେ ମନୋରଞ୍ଜନ କରୁଛନ୍ତି। ସୋ ମୁଁ ବହୁତ ବହୁତ ଧନ୍ୟବାଦ ଖୁନ୍ଦି ପକେଇବି ଭାସ୍କରକୁ, because ଏତେ ବଢ଼ିଆ, ମାନେ I love you. ନା, ବହୁତ ଫାଷ୍ଟ, ବହୁତ ଫାଷ୍ଟ। ମାନେ ଆପଣ ଯଦି ହୀରାକୁଦରେ ସୁଇଚ୍ ଅନ୍ କରିବେ, ଏଠି ପହଞ୍ଚିବା ପାଇଁ ଯେତିକି ସମୟ ଲାଗିବ ଲାଇନ୍ଟା, ତାଠୁ ଫାଷ୍ଟ ନ୍ୟୁଜ୍ ଭାସ୍କର ବା।
ଭାଇ, ବହୁତ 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 ହି ଧନ୍ୟବାଦ ଭାସ୍କର ଏତେ ଭରି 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 ପ୍ରଶଂସା କରିଥିବାରୁ।
ମୁଁ ଚାହୁଁଛି ଆପଣଙ୍କର ଯେତିକି ସବସ୍କ୍ରାଇବର ହେଇଛନ୍ତି ଭାସ୍କର ନ୍ୟୁଜ୍ ଚ୍ୟାନେଲରେ, 20 କୋଟି ଏକ୍ସଟ୍ରା ସବସ୍କ୍ରାଇବର ହେଇଯାଆନ୍ତୁ। ଆପଣ ଏମିତି ବଢ଼ିଆ ବଢ଼ିଆ ନ୍ୟୁଜ୍ ଦିଅନ୍ତୁ, ଲୋକମାନଙ୍କ ପାଖରେ ଖବର ପହଞ୍ଚାନ୍ତୁ। ନାଇଁ, ରିଅଲି ମୁଁ ଏଇଟା ଥଟ୍ଟା କଲି, ବଟ୍ ନ୍ୟୁଜ୍ରେ ଯେଉଁମାନେ ରିପୋର୍ଟର, ତାଙ୍କ ଲାଇଫ୍ ସତରେ ବହୁତ କେତେ କଷ୍ଟ। ଝିଅ ଛୁଆଟା ତମେ ମୋତେ ଫୋନ୍ କଲଣି କେବେଠୁ ମା କି ଭାଇ, ଆମେ ଗୋଟେ କରିବା ଇଣ୍ଟରଭ୍ୟୁ। ଏତେ ଦିନ ପରେ ତମେ ଆସି ଏଠି ମୋ ଘର ପାଖରେ ପହଞ୍ଚି ଟାଇମ୍ ଦେଇ, ତେଣୁ ମାନେ ଶ୍ରମ ତମର। ଗୋଟେ ଝିଅ ଛୁଆଟା ଘରେ ବାହାରେ ସବୁବେଳେ ବୁମ୍ ଧରିକି ନ୍ୟୁଜ୍ ଇଏ କରିବା ଛୋଟ କଥା ନୁହଁ। ଆଉ ମୋତେ ଲାଗେ କି ନ୍ୟୁଜ୍ ଯେଉଁମାନେ ରିପୋର୍ଟିଂ କରୁଛନ୍ତି, ସେମାନେ ବେଶୀ ତ ସେମାନେ ବହୁତ ଡିସିପ୍ଲିନ୍ ଥାନ୍ତି, କାହିଁକିନା ସବୁ ମୁମେଣ୍ଟରେ ସେମାନେ ଆଲର୍ଟ ଥାନ୍ତି।